ସାମ୍ନାକୁ ଆସିଲା କୋଣାର୍କ ଥାନାର କଳଙ୍କ ଚିତ୍ର। ଡ୍ୟୁଟି ସମୟରେ ହୋମଗାର୍ଡ ନେଉଛନ୍ତି ବିୟର ପାର୍ସଲ। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଚାରୋଟି ବିୟର ଯାଉଛି ପାର୍ସଲ। ପୋଷାକରେ ଥାଇ ମଧ୍ୟ ହୋମଗାର୍ଡ ନେଉଛନ୍ତି ବିୟର। ଦିବାଲୋକରେ ସାମାନ୍ୟ ସଂକୋଚ କରୁନାହାନ୍ତି ବାବୁ। ନିଜେ ଦୁଇଟି ଓ ଅନ୍ୟ ହାତରେ ଦୁଇଟି ବୋହି ନେଉଛନ୍ତି ବାବୁ। ଚାରିଟା ବିୟର କାହା ପାଇଁ ହେଉଛି କି ପାର୍ସଲ? ହଁ ଦର୍ଶକ ବନ୍ଧୁ, ଏ ବାବୁ ହେଉଛନ୍ତି କୋଣାର୍କ ଥାନାର ଜଣେ ହୋମଗାର୍ଡ, ଯିଏକି ପବିତ୍ର ଖାକିରେ ବୋଳିଛନ୍ତି କଳଙ୍କ। ଗତକାଲି ମଧ୍ୟାହ୍ନ ସମୟରେ କୋଣାର୍କ ମାର୍କେଟଠାରେ ଥିବା ଏକ ବିୟର ବାରରୁ ଡ୍ରେସ୍ରେ ଥାଇ ବିୟର କିଣିବା ଭଳି ଅଭାବନୀୟ ଦୃଶ୍ୟ ବାବୁଙ୍କର ହୋଇଥିଲା କଏଦ। ତେବେ ବାବୁ ପ୍ୟାକେଟରୁ ପଇସା କାଢ଼ି କାଉଣ୍ଟରରେ ଦେଇ ଚାରୋଟି ବିୟର କିଣିଥିବା ବେଳେ ଦୁଇଟି ନିଜେ ଓ ଦୁଇଟି ଅନ୍ୟ ହାତରେ ନେଉଥିବାର ଦେଖାଯାଇଥିଲା। ତେବେ ଏତେ ସଂଖ୍ୟାରେ ବିୟର ବାବୁ ନେଉଥିଲେ କେଉଁଠିକି, ସେ ପୁଣି ପୋଷାକରେ ଥାଇ? କ'ଣ ବାବୁ ଉପରିସ୍ଥ ବାବୁମାନଙ୍କ ପାଇଁ ଏହା ନେଉଥିଲେ ନା ନିଜେ ମାତାଲ ପାଇଁ, ଯାହାକୁ ନେଇ ଏବେ ଉଭା କରିଛି ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।